ପ୍ରତି ପଦକ୍ଷେପରେ, ପ୍ରତି ସମୟରେ ପିଲାମାନଙ୍କୁ ସବୁବେଳେ ପାଠ ସମ୍ବନ୍ଧରେ ସେମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ କହିବା ପାଇଁକିରି ଚେଷ୍ଟା କରିକି ସେମାନଙ୍କୁ ସଫଳ କରିଥାଉ। ଆଉ ପିଲାମାନେ ବି ନିଜ ତରଫରୁ ବହୁତ ପରିଶ୍ରମ କରୁଛନ୍ତି। ଏହା କହିବି ଯେ ଶିଶୁ ମନ୍ଦିରରେ ଗୋଟେ ବର୍ଷ ଆରମ୍ଭରୁ ହିଁ ପିଲାମାନଙ୍କୁ ଅଧିକରୁ ଅଧିକ ଧ୍ୟାନ ଦିଆଯାଏ। ଆଉ ପିଲା କେମିତି ଭଲରୁ ଭଲ କରନ୍ତୁ, ସେଥିପ୍ରତି ସବୁବେଳେ ସେମାନଙ୍କୁ ଇନସିଷ୍ଟ କରାଯାଇଥାଏ। ଆଉ ଆମର ପିଲାମାନେ ବି ବହୁତ ଭଲ ପିଲା ବି ଅଛନ୍ତି। କିଛି ପିଲା ବି ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ ବି ଅଛନ୍ତି। ଫିର୍ ବି ସେମାନେ ବହୁତ ପରିଶ୍ରମ କରିକିରି ଆମର ସ୍କୁଲର ଗୌରବ ଆଣିଛନ୍ତି। ଆମର ସ୍କୁଲରେ 100% ରେଜଲ୍ଟ ଦେଇପାରିଛି। ଆଉ ନିହାତି ଭାବରେ ଭଲ ରେଜଲ୍ଟ ଶିଶୁ ମନ୍ଦିରର হয়। ଯେହେତୁ ମୁଁ ଜଣେ ଶିଶୁ ମନ୍ଦିର ଆଚାର୍ଯ୍ୟା, ତେଣୁକରି ନିହାତି ଭାବରେ କହିବି ଆମ ପିଲା ବହୁତ ଭଲ, ବହୁତ ପରିଶ୍ରମ କରନ୍ତି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆଜିକାଲି ବହୁତ କିଛି ସୁବିଧା ଦିଆଗଲାଣି। ତାଙ୍କ ଟିଚର୍ମାନେ ବି ବହୁତ ପରିଶ୍ରମ କରୁଛନ୍ତି, ସେମିତି କିଛି କୁହାଯିବନି। ଜଣେ ଶିକ୍ଷକ ସବୁବେଳେ ଚାହିଁବ ଯେ ସେ କେମିତି ତା'ର ପିଲାଟି ଭଲ କରୁ, ତା ବିଦ୍ୟାଳୟର ନାମ କେମିତି ରହୁ। କିନ୍ତୁ କିଛି ଟିକେ ବିଲୋ ପିଲା ରହିଥିବେ, ଯେଉଁମାନେ କି ପାଠକୁ ହୁଏତ ଧରିପାରୁନଥିବେ। ସେମିତି ତ କହିପାରିବିନି ଯେ ଗଭର୍ଣ୍ଣମେଣ୍ଟର ଭଲ ରେଜଲ୍ଟ ହେଉନି, ଆମର ଭଲ ରେଜଲ୍ଟ ହେଉଛି, ସେ କଥା ତ ମୁଁ କହିବିନି, କାରଣ ମୁଁ ବି ଜଣେ ଶିକ୍ଷକ। ତେଣୁକରି ସମସ୍ତଙ୍କର ରେଜଲ୍ଟ ଭଲ ହେଇଛି, ଗଭର୍ଣ୍ଣମେଣ୍ଟର ବି ଆମର ବି। ଆମର ଟିକେ ଭଲ ରେଜଲ୍ଟ হয় ସବୁ ବର୍ଷ, ଆଗକୁ ବି ଭବିଷ୍ୟତକୁ ବି ନିହାତି ଭାବରେ। ଆମର ପାଠ ବହି ଖାତା କହିବାକୁ ଗଲେ ଆମର HW, CW ଏସବୁ ଖାତା ଥାଏ। କିନ୍ତୁ ଆମର ରୁଟିନ୍ ଅନୁସାରେ, ଯେମିତିକି ମନେକର ଓଡ଼ିଆ ହେଲା, ମ୍ୟାଥମେଟିକ୍ସ ହେଲା, ସାଇନ୍ସ ହେଲା, ତ ଓଡ଼ିଆରେ ଆଜି ବ୍ୟାକରଣ ଅଛି, ପିଲା ଆଜି ବ୍ୟାକରଣ ଖାତା ଆଣିବ, ଆଜି କେବଳ ବ୍ୟାକରଣ ବହିଟି ଆଣିବ। ଆଜି ଗଳ୍ପ ଏକାଙ୍କିକା ଅଛି, ଆଜି ସେ କେବଳ ଗଳ୍ପ ଏକାଙ୍କିକା ବହି ଆଉ ଖାତା ଆଣିବ। ଆଉ ସେଇଭଳି ପ୍ରବନ୍ଧ ଥିଲେ, କ'ଣ ଆମର ଗଦ୍ୟ ଥିଲେ ଗଦ୍ୟ ଖାତା ଆଣିବ, ପଦ୍ୟ ଥିଲେ ପଦ୍ୟ ଖାତା ଆଣିବ, ଏଭଳି ଭାବରେ ରହିଛି। ଇଂଲିଶରେ ବି ସେଇଭଳି, ଆଉ ମ୍ୟାଥମେଟିକ୍ସରେ ବି ସେଇଭଳି ଆଲଜେବ୍ରା ଖାତା ଅଲଗା, ଟ୍ରିଗ୍ନୋମେଟ୍ରି ଖାତା ଅଲଗା, ଜିଓମେଟ୍ରି ଖାତା ଅଲଗା, ସାଇନ୍ସରେ ବି HL ଖାତା ଅଲଗା, SCP ଖାତା ଅଲଗା। ଗୋଟେ ଦିନରେ ବି ଆମର ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନ ଏକା ଦିନରେ ବି ଆମର ସବଜେକ୍ଟ ନାହିଁ, ରୁଟିନ୍ କରାହେଇଛି। ଆଉ ପିଲାର ଖାତା ସଂଖ୍ୟା ଅଧିକ ହେଇପାରେ।